ଭାରତରେ ଜି-20 ସମ୍ମିଳନୀ ଆଜି ଆୟୋଜିତ ହେବ। ଭର୍ଚୁଆଲ ଜି-20 ସମ୍ମିଳନୀରେ ପିଏମ୍ ମୋଦି କରିବେ ଅଧ୍ୟକ୍ଷତା। ସମ୍ମିଳନୀରେ ଯୋଗଦେବେ ପୁତିନ, ଚୀନର ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ମଧ୍ୟ ଯୋଗଦେବେ। ଦିଲ୍ଲୀ ଘୋଷଣାନାମା ଉପରେ ଆଲୋଚନା, ମୁଖ୍ୟତଃ କାର୍ଯ୍ୟକାରିତାକୁ ନେଇ ଚର୍ଚ୍ଚା ହେବ। ଅନ୍ୟ ଅନ୍ତର୍ଜାତୀୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ଆଜି ଜି-20 ଭର୍ଚୁଆଲ ସମ୍ମିଳନୀ ରହିଛି। ତ ୟାରି ଭିତରେ ମୋଦି, ପୁତିନ, ଚୀନ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ ଏବଂ ଗୋଟିଏ ପ୍ଲାଟଫର୍ମରେ ଏକାଠି ହେବେ। ଦିଲ୍ଲୀ ଘୋଷଣାନାମାରେ କାର୍ଯ୍ୟକାରିତା ଉପରେ ଆଲୋଚନା ହେବ, ତା ସହିତ ଅନ୍ୟାନ୍ୟ ଅନ୍ତର୍ଜାତୀୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ଯେତେବେଳେ ଆଜି ଜି-20 ସମ୍ମିଳନୀ ରହିଛି, ଭର୍ଚୁଆଲ ଜି-20 ସମ୍ମିଳନୀରେ ପିଏମ୍ ମୋଦି କରିବେ ଅଧ୍ୟକ୍ଷତା। ସମ୍ମିଳନୀରେ ଯୋଗଦେବେ ପୁତିନ, ଚୀନ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ମଧ୍ୟ ଯୋଗଦେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିକ୍ରମ ପରିଚା, ମୋ ସହଯୋଗୀ, ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। ବିକ୍ରମ, ଆଜି ଜି-20 ଭର୍ଚୁଆଲ ସମ୍ମିଳନୀ, ତ ଆମେ ଦେଖିବାକୁ ପାଇବୁ କି ଗୋଟିଏ ପ୍ଲାଟଫର୍ମରେ ଏକାଠି ହେବେ ମୋଦି, ପୁତିନ, ଚୀନ ପ୍ରଧାନମନ୍ତ୍ରୀ? ମୁଖ୍ୟତଃ ଆଲୋଚନାର ଫୋକସ୍ କ'ଣ ରହିପାରେ? ତା ସହିତ ଏ ସମ୍ମିଳନୀ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଅନ୍ୟ ଯୋଉ ଅନ୍ତର୍ଜାତୀୟ ଇସ୍ୟୁ ରହିଛି, ପ୍ରସଙ୍ଗ ରହିଛି, ତାହା ଫୋକସ୍ ରହିପାରେ କି, ଆଲୋଚନାର ପ୍ରସଙ୍ଗ ହୋଇପାରେ କି?
ଦେଖନ୍ତୁ, ଆଜିର ଯୋଉ ଭର୍ଚୁଆଲ ସମ୍ମିଳନୀ ଅଛି, ୟାର ମୁଖ୍ୟ ପ୍ରସଙ୍ଗ ହଉଛି ଫଲୋ ସମ୍ମିଳନୀ। ଅର୍ଥାତ ଗତ ସେପ୍ଟେମ୍ବର ମାସରେ ଯୋଉ ଜି-20 ସମ୍ମିଳନୀ ଦିଲ୍ଲୀରେ ଆୟୋଜିତ ହୋଇଥିଲା, ସେଥିରେ ଯୋଉ ଦିଲ୍ଲୀ ଘୋଷଣାନାମା କରାଯାଇଥିଲା, ଅର୍ଥାତ ସମସ୍ତ ସଦସ୍ୟ ଦେଶ ୟୁନାନିମସଲି ଯୋଉ ପ୍ରସଙ୍ଗ ଉପରେ ସବୁ ରାଜି ହୋଇଥିଲେ, ସେଇ ଯୋଉ ପ୍ରସଙ୍ଗ ଗୁଡିକର କାର୍ଯ୍ୟକାରିତା କଣ ହବ, ତାକୁ ନେଇ ଆଜି ମୁଖ୍ୟତଃ ଆଲୋଚନା କରାଯିବ। ତେବେ ବଡ କଥା ହଉଛି, ସେପ୍ଟେମ୍ବର ମାସରେ ନୂଆଦିଲ୍ଲୀ ସମ୍ମିଳନୀ ମାନେ ଆୟୋଜିତ ହେବା ପରେ ଆହୁରି ଅନେକ କଥା ଘଟି ଯାଇଛି। ଗତ 2 ମାସ ଭିତରେ ଜିଓ ପଲିଟିକାଲ ସିଚୁଏସନ ପୁରା ବଦଳି ଯାଇଛି। ଖାସ କରି ଆମେ ଯଦି ଦେଖିବା, ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ହମାସ ଯୁଦ୍ଧ କଥା ହଉ କିମ୍ବା ଅନ୍ୟ ଯେକୌଣସି ପ୍ରସଙ୍ଗ ହଉ, ଖାସ କରି ଯଦି ଆମେ କହିବା କାନାଡା ଭାରତ ବିବାଦ କଥା ହଉ ଏବଂ ଅନ୍ୟ ବିଭିନ୍ନ ପ୍ରସଙ୍ଗ ରହିଛି, ଏ ସବୁ ପ୍ରସଙ୍ଗ ଗୁଡିକ ପୁରା ଅନ୍ତର୍ଜାତୀୟ ଯୋଉ ପଲିଟିକାଲ ବାଲାନ୍ସ ରହିଛି, ଅନ୍ତର୍ଜାତୀୟ ଜିଓ ପଲିଟିକାଲ ସିଚୁଏସନ ରହିଛି, ସେଥିରେ ଇକ୍ୱେସନ ଯୋଉ ରହିଛି, ସେଥିରେ କିଛି ପରିମାଣରେ ପରିବର୍ତ୍ତନ ଆଣିଛି। ତେଣୁ ନିଶ୍ଚିତ ଭାବରେ ଏସବୁ ପ୍ରସଙ୍ଗ ସାମ୍ନାକୁ ଆସିବ। କିନ୍ତୁ ଆଜିର ଯୋଉ ପ୍ରସଙ୍ଗ ରହିଛି, ଆଜି ମୁଖ୍ୟତଃ ଦିଲ୍ଲୀ ଘୋଷଣାନାମାକୁ କିଭଳି ଭାବରେ କାର୍ଯ୍ୟକାରିତା କରାଯିବ ଏବଂ ଏଇ କାର୍ଯ୍ୟକାରିତା କରିବା ପରେ କଣ ସବୁ ତାର ଫଳାଫଳ ମିଳିବ, ତା ଉପରେ ହିଁ ଆଲୋଚନା କରାଯିବ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଆପଣ ଯୋଉ କଥା ସୂଚନା ଦଉଛନ୍ତି କି କିଭଳି ଭାବରେ ଦିଲ୍ଲୀ ଘୋଷଣାନାମାର କାର୍ଯ୍ୟକାରିତା ଉପରେ ମଧ୍ୟ ଆଜି ଆଲୋଚନା ହୋଇପାରେ, ଯେତେବେଳେ ଗୋଟିଏ ପ୍ଲାଟଫର୍ମରେ ଏକାଠି ହେବେ ମୋଦି, ପୁତିନ ଏବଂ ଚୀନ ପ୍ରଧାନମନ୍ତ୍ରୀ। ତା ସହିତ ବିକ୍ରମ, ଯୋଉ ଅନ୍ୟ ଅନ୍ତର୍ଜାତୀୟ ପ୍ରସଙ୍ଗରେ କ'ଣ ସବୁ ଆଲୋଚନା ହୋଇପାରେ? ବିଶେଷ କରିକି ଆପଣ ଦେଖନ୍ତୁ, ହମାସ ଇସ୍ରାଏଲ ଭିତରେ ଯୁଦ୍ଧ ଚାଲିଛି, ରଷିଆ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ, ଏଇ ପ୍ରସଙ୍ଗ ସ୍ଥାନ ପାଇପାରେ କି?
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଛନ୍ତି ଯେ ଯେକୌଣସି ଗୋଟେ ପୃଥିବୀର ଯେକୌଣସି କୋଣରେ ଗୋଟେ ବଡ ଘଟଣା ଘଟେ, ତାର ପ୍ରଭାବ ସାରା ପୃଥିବୀର ରାଜନୀତିକୁ ପ୍ରଭାବିତ କରେ, ସାରା ପୃଥିବୀର ଅର୍ଥନୀତିକୁ ପ୍ରଭାବିତ କରେ। ତେଣୁ ମଧ୍ୟପ୍ରାଚ୍ୟରେ ଘଟୁଥିବା ଏଇ ବଡ ଘଟଣା ବା ବଡ ଯୁଦ୍ଧର ପ୍ରଭାବ ସାରା ବିଶ୍ୱ ଉପରେ ପଡିଛି ଏବଂ ଯୋଉଥିପାଇଁ ବିଶ୍ୱର ସମସ୍ତ ବଡ ବଡ ନେତାମାନେ ଚିନ୍ତିତ ଅଛନ୍ତି, ବଡ ବଡ ଦେଶ ଗୁଡିକ ଚିନ୍ତିତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଯେତେବେଳେ କେବଳ ପୁତିନ ବା ଲି କିଆଙ୍ଗ ନୁହନ୍ତି, ହୁଏତ ଆମେରିକା ବା ବ୍ରିଟେନ ଏବଂ ଫ୍ରାନ୍ସ, ସମସ୍ତ ଜି-20ର ସମ୍ମିଳନୀରେ ଭାଗ ନେଇଥିବା ସମସ୍ତ ଦେଶର ପ୍ରତିନିଧିମାନେ ଯୋଗ ଦେବେ। ସେମାନଙ୍କ ଭିତରୁ ପ୍ରାୟତଃ ରାଷ୍ଟ୍ର ମୁଖ୍ୟମାନେ ଯୋଗ ଦେବେ ବୋଲି ସୂଚନା ମିଳୁଛି। ତେବେ ଆଗାମୀ କିଛି ଘଣ୍ଟା ଭିତରେ ଏକଥା ସ୍ପଷ୍ଟ ହେଇଯିବ ଯେ କୋଉ ଦେଶ ପକ୍ଷରୁ କିଏ ପ୍ରତିନିଧିତ୍ୱ କରିବେ। ଏବଂ ଯେତେବେଳେ ଗୋଟେ ବଡ ପ୍ଲାଟଫର୍ମରେ ସବୁ ଶୀର୍ଷ ନେତା ଏକତ୍ରିତ ହେଉଛନ୍ତି, ନିଶ୍ଚିତ ଭାବରେ ସେଠି କଥା ଉଠିବ ଯେ କିଭଳି ଭାବରେ ବର୍ତ୍ତମାନ ପୃଥିବୀର ପରିସ୍ଥିତି ରହିଛି ଏବଂ ତାକୁ କିଭଳି ଭାବରେ ନିୟନ୍ତ୍ରଣକୁ ଅଣାଯାଇପାରିବ। ଇଏ ହେଲା ପ୍ରଥମ କଥା, ମଧ୍ୟପ୍ରାଚ୍ୟର ଯୁଦ୍ଧ କଥା। ଦ୍ୱିତୀୟ କଥା
ତା ସହ ହୁତି ବିଦ୍ରୋହୀ ମାନେ ବର୍ତ୍ତମାନ ଯୋଉ ଟେନସନ ଦେଇଛନ୍ତି, ଜଳ ବିଦ୍ରୋହ, ଜଳରେ ଯୁଦ୍ଧ କରିବା ପାଇଁ ବିଗୁଲ ମଧ୍ୟ ବଜାଇ ଦେଇଛନ୍ତି, ତ ଏଇ ପ୍ରସଙ୍ଗ ସ୍ଥାନ ପାଇପାରେ କି?
ନିଶ୍ଚିତ ଭାବରେ, କାରଣ ଇସ୍ରାଏଲ ପ୍ରସଙ୍ଗ ଯଦି ଆମେ ଆଲୋଚନା କରୁଛେ, ତାହେଲେ ଏଇ ପ୍ରସଙ୍ଗଟି ତା ସହିତ ରିଲେଟେଡ ପ୍ରସଙ୍ଗ ଏବଂ ଏଇ ଯୋଉ ଜାହାଜଟି ଅପହରଣ ହେଇଛି, ଏଥିରେ ବିଭିନ୍ନ ଦେଶଙ୍କର ମାନେ ଷ୍ଟେକ୍ ରହିଛି। ଯେମିତିକି ଭାରତକୁ ଆସୁଥିଲା ଜାହାଜଟି ଜାପାନ ଯାଉଥିଲା ଏବଂ ଏଇ ସବୁ ଇଟାଲୀରୁ ଆସୁଥିଲା ତ ଇତ୍ୟାଦି କଥା ଯଦି ଆମେ କହିବା, ତାହେଲେ ବହୁତ ଦେଶ ଯେହେତୁ ଇନଭଲଭ ରହୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଉଠିବ। ୟା ବାଦ ଯଦି ହୁଏତ କାନାଡା ଭାରତ ସହିତ ଥିବା ବିବାଦ ପ୍ରସଙ୍ଗ ଉଠାଇପାରେ, ହୁଏତ ଭାରତ କାନାଡା ସହିତ କାନାଡାରେ ଚାଲିଥିବା ଭାରତ ବିରୋଧୀ ଗତିବିଧି କଥା ଉଠାଇପାରେ। ତେଣୁ ଏମିତି ଅନେକ ପ୍ରସଙ୍ଗ ରହିଛି ଯାହା ଅନ୍ତର୍ଜାତୀୟ ରାଜନୀତିକୁ ପ୍ରଭାବିତ କରୁଛି। ସେ ସବୁ ପ୍ରସଙ୍ଗ ହୁଏତ ଆଲୋଚନାରେ ସ୍ଥାନ ପାଇପାରେ। କିନ୍ତୁ ଆଜିର ଯୋଉ ବୈଠକ ରହିଛି, ଏ ବୈଠକର ମୂଳ ଉଦ୍ଦେଶ୍ୟ ବା ମୂଳ ଏଜେଣ୍ଡା ରହିଛି ଯାହା ୟାର ସେର୍ପା, ଜି-20ର ସେର୍ପା ଯିଏ ଅମିତାଭ କାନ୍ତ ଯାହା କହିଛନ୍ତି ଯେ ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହବ ଯେ ଯୋଉ ଜି-20ର ଯୋଉ ଘୋଷଣାନାମା ଦିଲ୍ଲୀରେ କରାଯାଇଥିଲା, ସେ ଘୋଷଣାନାମାକୁ ଗତ 2 ମାସ ଭିତରେ କେତେ କାର୍ଯ୍ୟକାରୀ କରାଯାଇଛି, ତାକୁ ସକ୍ରିୟ ଭାବରେ କରାଇବା ପାଇଁ ଆଉ କଣ କଣ ଆବଶ୍ୟକତା ରହିଛି। ଏବଂ।
ଏବଂ ଏଇ ଯୋଉ ଦିଲ୍ଲୀ ଘୋଷଣାନାମାର ୱାର୍ଡ ଟୁ ୱାର୍ଡ ବା ଅର୍ଥାତ୍ ତାକୁ କିଭଳି ଭାବରେ ଅକ୍ଷରଶଃ ପାଳନ କରାଯିବ, ତା ନେଇ କଣ ସବୁ ପଦକ୍ଷେପ ନିଆଯାଇ ପାରିବ, ସେ ନେଇ ଦେଶଗୁଡ଼ିକ ସହମତି ହେବାର ଆବଶ୍ୟକତା ରହିଛି ଏବଂ ସହମତି ସହ କାର୍ଯ୍ୟକାରିତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ। ତେଣୁ ଆଜିର ଯୋଉ ବୈଠକ ରହିଛି, ଏ ବୈଠକ ମୁଖ୍ୟତଃ ଗୋଟେ ପ୍ଲାଟଫର୍ମ ଯୋଗେଇବ ସମସ୍ତ ବିଶ୍ୱ ନେତାଙ୍କୁ ପୁଣି ଥରେ ସମୀକ୍ଷା କରିବା ପାଇଁ ଯେ ଯୋଉ ନିଷ୍ପତ୍ତି ନେଲେ ସେ ନିଷ୍ପତ୍ତିକୁ କିଭଳି ଭାବରେ ସେମାନେ କାର୍ଯ୍ୟରେ ପରିଣତ କରିବେ।
ନିଶ୍ଚିତ ଭାବରେ ଦିଲ୍ଲୀ ଘୋଷଣାନାମାର କାର୍ଯ୍ୟକାରିତା ଉପରେ ଆଲୋଚନା ହେବ। ଅନ୍ୟ ଅନ୍ତର୍ଜାତୀୟ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇକି ଆମେ ବିକ୍ରମ ଆଲୋଚନା କଲେ, ସେଇ ସବୁ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇପାରେ ଆଜିର ଆଲୋଚନାରେ। ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ।